Hello viewers, welcome back to our channel Physics 180. Last time ଆମେ ଯେତେବେଳେ ଲାଇଭ୍ କ୍ଲାସେସ୍ କରୁଥିଲୁ, ସେଥିରେ ଟିକେ ଟ୍ରବୁଲ୍ ରହିଥିଲା ଆଣ୍ଡ ସେଥିପାଇଁ ଆମେ କିର୍ଚଫ୍ସ ଲ ଅଧାରୁ ବନ୍ଦ ହେଇଯାଇଥିଲା ଅଟୋମେଟିକାଲି। ଆଉ ତ ସେଥିପାଇଁ ଆମେ ଆଉ ଥରେ କିର୍ଚଫ୍ସ ଲଟା ପୁରା ଫର୍ଷ୍ଟରୁ ଷ୍ଟାର୍ଟ କରିବା। ଆଣ୍ଡ ବହୁତ ପିଲାଙ୍କର ରିକ୍ୱେଷ୍ଟ ରହିଥିଲା। ସେଦିନ ପାଇଁକା ମୁଁ ବି ବହୁତ ମନ ଦୁଃଖ ରହିଥିଲା କି ତୁମେମାନଙ୍କର ଏମିତି ହଠାତ୍ ବନ୍ଦ ହେଇଗଲା। ତ ଲେଟ୍ ଇଟ୍ ବି, ଯାହା ହେଲାଣି ହେଲାଣି, ଆମେ ନେକ୍ସଟ ପଢ଼ିବା କିର୍ଚଫ୍ସ ଲ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା କିର୍ଚଫ୍ସ ଲ। କିର୍ଚଫ୍ସଙ୍କର ଦୁଇଟା ଲ ଅଛି ବୋଲି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଫିର୍ ବି ଆମେ ତାକୁ ଆଉ ଥରେ ରିକଲ୍ କରିବା। ତାହେଲେ କିର୍ଚଫ୍ସ ଲ କାହିଁକି ୟୁଜ୍ ହୁଏ? Kirchhoff's law is used to determine the resistance for complicated circuit. Current ବି ଆମେ କାଲକୁଲେଟ୍ କରିପାରିବା। ମାନେ ଯଦି ତୁମର ଗୋଟେ କମ୍ପ୍ଲିକେଟେଡ୍ ସର୍କିଟ୍ ଅଛି, ଯେଉଁଥିରେ କି ତୁମେ ଓମ୍ସ ଲ ଆପ୍ଲାଏ ନ କରିପାରୁଛ, ଓମ୍ସ ଲ ପକେଇ କାଲକୁଲେଟ୍ କରିପାରୁନ, ସେଠି ଆମେ କିର୍ଚଫ୍ସ ଲ ଆପ୍ଲାଏ କରିବା। ଆଣ୍ଡ କିର୍ଚଫ୍ସର ଦୁଇଟା ଲ ରହିଛି, ଗୋଟେ ହେଲା କିର୍ଚଫ୍ସ କରେଣ୍ଟ ଲ, ଆନଦର ରହିଛି କିର୍ଚଫ୍ସ ଭୋଲ୍ଟେଜ ଲ। ଯଦି ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ତାହେଲେ ତିନିଟା କମ୍ପଲସରି ପଡ଼ିବ। କ'ଣ ନା ଫାର୍ଷ୍ଟ ଲ, ସେକେଣ୍ଡ ଲ, ତା ସହିତ ହ୍ୱିଟଷ୍ଟୋନ୍ ବ୍ରିଜ୍। ଯଦି ତୁମକୁ 3 ମାର୍କର ପଡ଼ିବ, ତାହେଲେ ସେପାରେଟ୍ ପଡ଼ିବ, ଖାଲି କିର୍ଚଫ୍ସ ଲସ୍ ଗୁଡ଼ାକୁ ଷ୍ଟେଟମେଣ୍ଟ ଲେଖ ଆଣ୍ଡ ତାର ଏକ୍ସପ୍ଲାନେସନ୍, ମାନେ ଫାର୍ଷ୍ଟ ଲ, ସେକେଣ୍ଡ ଲ ଲେଖିବ, ତାପରେ ତାକୁ ଏକ୍ସପ୍ଲେନ୍ କରିବ, 3 ମାର୍କ। ଆଣ୍ଡ ଯେଉଁଟା ହ୍ୱିଟଷ୍ଟୋନ୍ ବ୍ରିଜ୍, ସେଟା ବି 3 ମାର୍କସ୍ ରହିବ। ଯଦି 1 ମାର୍କର ପଡ଼ିବ, ଖାଲି ଗୋଟେ ଗୋଟେ ଲ ପଚାରିବ। 2 ମାର୍କ ପଚାରିଲେ ଖାଲି ଲ ପଚାରିବ, ଏକ୍ସପ୍ଲାନେସନ୍ ପଚାରିବ ନାହିଁ। ସୋ ଆମେ ଅଲରେଡ଼ି ୟାର କେମିତି ଲେଖାଯିବ ତା ନେଇକି ଗୋଟେ ଭିଡ଼ିଓ ବନେଇଥିଲୁ, ମାନେ ଯେଉଁଥିରେ କି ଆମେ PDF provide କରୁଛୁ। 99 ରୁପିଜ୍ରେ PDF ଟି ପ୍ରୋଭାଇଡେଡ଼ ଅଛି ଆଣ୍ଡ ସେଇ ପ୍ରାଇସ୍ରେ ତୁମେ 20ଟା most important long question for this year, and that is both for ex regular, regular and compartmental students provided ଅଛି। ଯଦି ତୁମେ ସେଇ କୋର୍ସ ପରଚେସ୍ କରିବାକୁ ଚାହୁଁଛ, ଆମର ଭିଡ଼ିଓ ଅଲରେଡ଼ି ଏ ଭିଡ଼ିଓ ଏଣ୍ଡରେ ମୁଁ ଦେଇଦେବି, ତୁମେମାନେ ଯାଇକି ଦେଖିପାରିବ। ଅଦରୱାଇଜ୍ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ତୁମେ ଯାଇ ଦେଖିପାରିବ। ଅଦରୱାଇଜ୍ ଏଠି ଗୋଟେ ନମ୍ବର ସ୍କ୍ରୋଲ୍ କରୁଥିବ, ସେଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା କିର୍ଚଫ୍ସ ଲ। କିର୍ଚଫ୍ସଙ୍କର ଫାର୍ଷ୍ଟ ଲକୁ ଆମେ କ'ଣ କହିବା? ଫାର୍ଷ୍ଟ ଲକୁ କେସିଏଲ୍ କୁହାଯାଉଛି ବା ଆମେ ତାକୁ କହୁଛେ କିର୍ଚଫ୍ସ କରେଣ୍ଟ ଲ। ଯେହେତୁ କରେଣ୍ଟ ଲ, ଏଇଟା କରେଣ୍ଟ ଉପରେ ବେସ୍ଡ ରହିଛି, ତ ଏଥିରେ ଆମେ କରେଣ୍ଟର ଭ୍ୟାଲୁ କାଲକୁଲେଟ୍ କରିବା। ତ ଲ କ'ଣ କହୁଛି? ଲ କହୁଛି the sum of current meeting at a point is zero ବା sum of current meeting at a junction is equal to zero. ତାହେଲେ ତାକୁ ଲେଖିବା କେମିତି? ମ୍ୟାଥମେଟିକାଲ ତାକୁ ଲେଖିବା sum of current is equal to zero. But ୟାକୁ ଯେତେବେଳେ ଏକ୍ସପ୍ଲେନ୍ କରିବାକୁ କହିବ, ତାହେଲେ ତମେ କେମିତି ଏକ୍ସପ୍ଲେନ୍ କରିବ? ମୁଁ ଏଠି ପିକ୍ଚର ବନାଉଛି। ମନେକର ତମ ପାଖରେ ଏମିତି ବହୁତ ଗୁଡ଼ିଏ ସର୍କିଟ୍ ଅଛି ୱିଥ୍ ତାର ରେଜିଷ୍ଟାନ୍ସ। ମନେକର ଏଠି I1 current flow କରୁଛି ୱିଥ୍ ରେଜିଷ୍ଟାନ୍ସ R1, ଏଠି I2 current flow କରୁଛି ୱିଥ୍ ରେଜିଷ୍ଟାନ୍ସ R2, and ଏମିତି ବହୁତ ଗୁଡ଼ିଏ ଅଛି। ବଟ୍ ଏଠି ତୁମେ ଗୋଟେ ଦେଖୁଥିବ, ମୁଁ ଡିରେକ୍ସନ ଗୁଡ଼ାକ ଅଲଗା ଅଲଗା ପ୍ରୋଭାଇଡେଡ୍ କରୁଛି। ଏମିତି ଯେତେ ବି ଥାଉ ନା କାହିଁକି, ଆମେ ସେଇ ହିସାବରେ ହିଁ କାଲକୁଲେଟ୍ କରିବା। ତ ବୁଝିହେଲା? ଓ ପଏଣ୍ଟରେ ସବୁତକ କରେଣ୍ଟ ଆସିକି ମିଟ୍ କରୁଛନ୍ତି। ତ ଯେତେବେଳେ ଆମେ ୟାକୁ କିର୍ଚଫ୍ ଲକୁ ଏକ୍ସପ୍ଲେନ୍ କରିବା, ତା ପୂର୍ବରୁ ଆମେ ସାଇନ୍ କନଭେନସନ୍ ଜାଣିବା। ତାହେଲେ ସାଇନ୍ କନଭେନସନ୍ କ'ଣ ନା କାହା ପାଇଁକା କୋଉ ସାଇନ୍ ଆମେ ୟୁଜ୍ କରିବା। ଯଦି ଆମେ ଇନକମିଂ କରେଣ୍ଟ କଥା ଲେଖୁଛେ, ଇନକମିଂ କରେଣ୍ଟ ପାଇଁ ଅଲୱେଜ ଆମେ ପଜିଟିଭ ସାଇନ୍ ଦେବା। ଆଣ୍ଡ ଆଉଟଗୋଇଂ କରେଣ୍ଟ କଥା ଯଦି ଲେଖୁଛେ, ଆଉଟଗୋଇଂ କରେଣ୍ଟ ପାଇଁକା ଆମେ ସଦାବେଳେ ନେଗେଟିଭ ସାଇନ୍ ଦେବା। ତାହେଲେ ଯେତେବେଳେ ଆମେ ଏଇ ସର୍କିଟରେ ଏଇ ପଜିଟିଭ ନେଗେଟିଭ ସାଇନ୍ ଦେବା, କେମିତି ଆପ୍ଲାଏ ହେଉଛି, କେମିତି କ'ଣ ଲେଖିବା? ଆଣ୍ଡ ଗୋଟେ ଜିନିଷ ମନେ ରଖିଥିବ, ଯେହେତୁ ଏଇଟା କରେଣ୍ଟ ଲ, ଏଠି ରେଜିଷ୍ଟାନ୍ସ ବିଷୟରେ ମୁଁ କିଛି ଲେଖିବି ନାହିଁ, କାହିଁକିନା ମୋର ଫର୍ମୁଲା ହେଲା summation of current is equal to zero. But ଯେହେତୁ ଗୋଟେ କରେଣ୍ଟ ମାନେ ଗୋଟେ ସର୍କିଟରେ ଫ୍ଲୋ କରୁଛି, ତାର ନିଜର କିଛି ଇଣ୍ଟରନାଲ ରେଜିଷ୍ଟାନ୍ସ ଥାଏ, that's Y ମୁଁ ଏଠି ଆର୍ ଆର୍ ଲେଖିଛି। ବଟ୍ କେବେ ତମେ ମଲ୍ଟିପ୍ଲାଏ କରି ଲେଖିବନି, ସେଟା ପିଲାମାନେ ଗୋଟେ ମିଷ୍ଟେକ୍ କରନ୍ତି। ତାହେଲେ ଆମେ କେମିତି ଲେଖିବା? ଏଠି ଦେଖିବା କିଏ incoming। Incoming in the sense, ଏଇ ଯୋଉ ପଏଣ୍ଟ ଓ ଅଛି, ତା ପାଖକୁ କିଏ ଇନକମିଂ ଅଛି। ତ ଦେଖ, ୟାର ଡିରେକ୍ସନ ଇଆଡ଼କୁ ଅଛି, ଇନ୍ the sense ଏଇଟା ଇନକମିଂ ରହିଲା। ସେକେଣ୍ଡଟାର ଡିରେକ୍ସନ ବି ଇଆଡ଼େ ରହିଛି, ମାନେ ଇନକମିଂ ରହିଲା। ଆଣ୍ଡ ଥାର୍ଡ ଆଉ ଫୋର୍ଥ ସେଇ ପଏଣ୍ଟରୁ ବାହାରୁଛନ୍ତି, ମାନେ ଆଉଟଗୋଇଂ। ଆଣ୍ଡ ଆମର ରୁଲ ହିସାବରେ incoming current I1 plus I2, କାହିଁକିନା ୟାର ବି ପ୍ଲସ୍ ସାଇନ୍, ୟାର ବି ପ୍ଲସ୍ ସାଇନ୍। ବଟ୍ I3 ଯେହେତୁ ଆଉଟଗୋଇଂ ରହୁଛି, minus I3 and minus I4 is equal to 0. ତ ଇଏ ରହିଲା ତାର ମ୍ୟାଥମେଟିକାଲ ଏକ୍ସପ୍ଲାନେସନ୍। ତାପରେ ଆମେ ୟାକୁ ଚାହିଁବା ଯଦି, ମୁଁ ୟାକୁ ଏଇଭଳିଆ ଲେଖିପାରିବି, I1 plus I2 is equal to I3 plus I4, ମାନେ ୟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଗଲେ। ତ ଗୋଟେ ଡେଫିନେସନ ହିସାବରେ ତୁମକୁ ଯଦି ପଚାରିଛି the sum of current meeting at a junction is equal to 0, ଏଟା correct statement of first law କି? Yes, it is correct. Another method ରେ ଆମେ କହିପାରିବା it is the sum of current, ଏଟା କ'ଣ? ଏଟା ରହିଥିଲା ଇନକମିଂ କରେଣ୍ଟ, ଆଣ୍ଡ ଆକୁ ଆମେ କହିପାରିବା sum of Outgoing current. ତାହେଲେ ଏଇଟା ବି ଗୋଟେ ଡେଫିନେସନ ହେଇପାରିବ ଯେ sum of incoming current is equal to the sum of outgoing current. And ଏଠି ଦେଖ, ଏଠି ଯୋଉ ସର୍କିଟ ଅଛି ଏଇଟା କ୍ଲୋଜ ନାହିଁ, ଓପନ ଅଛି, ମାନେ ଆର ଏଣ୍ଡ କି କାହା ସହିତ ଜଏଣ୍ଟ ହେଇନାହାନ୍ତି, ତାକୁ ଆମେ ଓପନ ସର୍କିଟ କହିବା। So in an open circuit, the current meeting at a junction is equal to 0. Otherwise, the sum of incoming current is equal to sum of outgoing current. ତ ଏଠି ଦେଖ, ଯୋଡ଼େ ଯୋଡ଼େ ଥିଲା ବୋଲି ତମେ ସବୁବେଳେ ଭାବନି ଯେ ଯେତିକିଟା ଇନକମିଂ ଯାଇଥିବ ସେତିକିଟା ଆଉଟଗୋଇଂ ଯାଇଥିବ। ୟେସ୍, ତାଙ୍କର ଭ୍ୟାଲୁଟା ଇକ୍ୱାଲ ରହୁଛି। ତ ମୁଁ ଯଦି ମନେକର ଚାହିଁବି ଏଠି ଆନାଦର ଦେଇଦେଲି ୟା ନା I5 ଦେଇଦେଲି ଆଣ୍ଡ ଏଇଟାକୁ ଆଉଟଗୋଇଂ ଦେଇଦେଲି। ଇଏ ଆଉଟଗୋଇଂ ରହିଛି ମାନେ ଇଏ ଏଇପଟେ ହିଁ ଆସିବ, ବା ଏଠି ଆମର ଆନାଦର ଇକ୍ୱେସନ ହେଇଯିବ ମାଇନସ୍ I5। ବୁଝି ହଉଛି ତ? But as a whole incoming ମିଶେଇ ଦେବ, ଆଉଟଗୋଇଂ ମିଶେଇ ଦେବ, ତା ଭ୍ୟାଲୁ ସେମ୍ ହିଁ ଆସିବ। ଏଇଟା କିର୍ଚଫ୍ସଙ୍କ ଲ ଥ୍ରୁରେ କୁହାଯାଇଛି। ତ ବୁଝିଗଲା କିର୍ଚଫ୍ସଙ୍କର ଫର୍ଷ୍ଟ ଲ କ'ଣ ରହୁଛି ଆଣ୍ଡ କେମିତି ରହୁଛି। ଏବେ ଆମେ କିର୍ଚଫ୍ସଙ୍କର ସେକେଣ୍ଡ ଲ ବିଷୟରେ ପଢିବା। ଆଣ୍ଡ ହଁ, ଏଇଠି ମୁଁ ଗୋଟେ କଥା କହି ରଖୁଛି, ତୁମକୁ ଏମିତି ବି ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିପାରିବ, Kirchhoff's law obeys dash law. ତ ଏଇଟା obeys laws of conservation of charge. ଇଏ ଚାର୍ଜର କନଜରଭେସନକୁ ଫଲୋ କରୁଛି। Incoming current is equal to outgoing current, ତା ମାନେ incoming charge is equal to outgoing charge. ତ ଇଏ କନଜରଭେସନ ଅଫ ଚାର୍ଜ ପ୍ରପର୍ଟିକି ଫଲୋ କରୁଛି। ତାପରେ ଏବେ ଆମେ ନେକ୍ସଟ ଯିବା କିର୍ଚଫ୍ସ ସେକେଣ୍ଡ ଲ, ଯୋଉଟା କି ଆମେ କହୁଛେ KVL ବା କିର୍ଚଫ୍ସ ଭୋଲ୍ଟେଜ ଲ। ତ ଏଠି ଆମେ ଯିବା କିର୍ଚଫ୍ସ ଭୋଲ୍ଟେଜ ଲ, ତାକୁ ସେକେଣ୍ଡ ଲ ବୋଲି ବି କୁହାଯାଏ। ଆଣ୍ଡ ଭୋଲ୍ଟେଜ ଲ ରେ ଭୋଲ୍ଟେଜ ବିଷୟରେ ଆମେ ଡିସ୍କସନ କରିବା। ଭୋଲ୍ଟେଜ ଏଠି ପୋଟେନ୍ସିଆଲ ଡିଫରେନ୍ସ କୁ ଆମେ କହିପାରିବା ବା ଆମେ ଏଠି EMF ବିଷୟରେ କରୁଛେ। ବଟ୍ ଏଇ ଫିଗରଟାକୁ ତୁମେ ପ୍ରପରଲି ଦେଖ ଆଣ୍ଡ ଗୋଟିଏ ଫିଗରରେ ଆମେ ସବୁତକ କରିବା ଆଣ୍ଡ ଫିଗରଟା ହେଲା ବହୁତ ହି ଇମ୍ପୋର୍ଟାଣ୍ଟ। ତ ମନେକର ଏମିତି ତମର କରେଣ୍ଟ ଫ୍ଲୋ କରୁଛି, ମୁଁ ଏଠି EMF କିଛି ଗୋଟେ ପ୍ରୋଭାଇଡ କରିଦେବି, ମାନେ ସେଲ୍ ପ୍ରୋଭାଇଡ କରିବି ଆଣ୍ଡ ପ୍ରତ୍ୟେକ ଜାଗାରେ ମୁଁ ମାନେ ରେଜିଷ୍ଟାନ୍ସ ଦଉଛି। ତ କରେଣ୍ଟ ଏପଟେ ଏଣ୍ଟ୍ରି କରୁଛି, ଏପଟେ ଆଉଟ୍ ଯାଉଛି ଆଣ୍ଡ ମଝିରେ ବି ଆମର ଆନାଦର ସର୍କିଟ ରହିଛି, ମୁଁ ତାର ବି ଡିରେକ୍ସନ ଦେଇ ଦଉଛି। ବୁଝି ହଉଛି? ଏଇଭଳିଆ ସର୍କିଟ ଷ୍ଟାର୍ଟ କରିବ, ତା ନାଁ ଦେଇଦେବ A B C D and ଯୋଉ ରେଜିଷ୍ଟାନ୍ସ ରହିଲା, କରେଣ୍ଟ ଫ୍ଲୋ କଲା, ତାକୁ ମୁଁ ଦଉଛି। ଫାର୍ଷ୍ଟ କରେଣ୍ଟ ଗଲା, ଏଠି ତିନି ଭାଗ ମୁଁ ତାକୁ କରିଦଉଛି। ୟାକୁ ମନେକର I1, ଇଏ I2, ଇଏ I3 କରୁଛି, ହେଲା। ତାହେଲେ ୟାର ରେଜିଷ୍ଟରକୁ R3, ୟାର ରେଜିଷ୍ଟରକୁ R2। ଏମିତି ନୁହଁ ମୁଁ ଯାହା ନେଇଛି ତୁମେ ସେ ନେବ, ତୁମେ ଅଲଗା ନାମ ନବ, ଅଲଗା ନେମିଂ ନେଲେ ବି ତୁମେ ପ୍ରପରଲି କରିବ। ତ ୟା ନାଁ ଦେଇଦେଉଛି E1, ୟା ନାଁ ଦେଇଦେଉଛି E2 and ଏଠି ଆସିଲା 3 ଯାଇଛି, ଏଇଟା 4 କରିଦେଉଛି ବା ଏଟାକୁ I4 R4 କରିଦେଉଛି, ଏଟାକୁ I5 and R5 କରିଦେଉଛି। ତ ବୁଝିହେଲା? ଏମିତି ଦେଲି। ତାହେଲେ ଆମର କଣ୍ଡିସନ କ'ଣ କହୁଛି ବା ଲ କ'ଣ କହୁଛି? ଲ କହୁଛି sum of EMF is equal to sum of product of current and resistance. Current ଆଉ resistance ର product କଲେ ସେଇ ପ୍ରଡକ୍ଟଟା EMF ସହିତ ଇକ୍ୱାଲ ହବ ବୋଲି କହୁଛି ଆମର ମେନ୍ ଲ। The sum of ମାନେ it states that the sum of EMF is equal to the sum of product of current and resistance. ଏଇଭଳିଆ। ତ ତୁମେ କ'ଣ କରିବ, ଆଗ ଏଇ ଫର୍ମୁଲାଟା ନହେଲେ ଯଦି ମନେ ରଖିଥିବ ତାକୁ ହିଁ ଦେଖିକି ଲେଖିବ। ଯେମିତି sum of, ଏଇଟା summation symbol, sum of EMF is equal to sum of କାହାର ପ୍ରଡକ୍ଟ ହେଇଛି ନା କରେଣ୍ଟ ଆଉ ରେଜିଷ୍ଟାନ୍ସ ର ପ୍ରଡକ୍ଟ ହେଇଛି। ତ ଏଇ କେସରେ ଆମେ କେମିତି କରିବା ଟିକେ ପ୍ରପରଲି ଦେଖିବା ୟାର ଏକ୍ସପ୍ଲାନେସନ ଯେତେବେଳେ କରିବା। ତ ଦେଖ, ଏଠି ଯୋଉ A B C ଏଇ ଯୋଉ ଘରଟା ରହିଲା, ୟାକୁ ଆମେ ଗୋଟେ ମେସ୍ ବା ଗୋଟେ ଲୁପ୍ କୁହାଯିବ। ସିମିଲାରଲି ଏପଟେ ଆନାଦର ମେସ୍ ବା ଆନାଦର ଲୁପ୍ ଅଛି। ତ ଫାର୍ଷ୍ଟ ମୁଁ ନେଇଯାଉଛି ଇନ୍ ABC loop ନେଇଯାଉଛି। ଯଦି ନବ ଆମେ କେମିତି କରେଣ୍ଟ ନବା ଆଣ୍ଡ ଅଫକୋର୍ସ ଆଗରେ ଆମେ ସାଇନ୍ କନଭେକ୍ସନ ବି ଡିସ୍କସନ କରିବା। ସାଇନ୍ କନଭେକ୍ସନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଆଧାରେ ସେ କହୁଛି, ଗୋଟେ ସର୍ଟରେ ମୁଁ କହୁଛି, ମନେକର ତମ ପାଖରେ ଏମିତି ପଜିଟିଭ ନେଗେଟିଭ ଅଛି ତ ଆଣ୍ଡ କରେଣ୍ଟ ଯଦି ଇଆଡ଼େ ଫ୍ଲୋ କରୁଛି, ତା ମାନେ ଏଟା positive end, negative end. Negative ଏଣ୍ଡରୁ ଯଦି ଆସୁଛି ତାହେଲେ ମାଇନସ୍ ଇ ଦିଆଯିବ, ବଟ୍ ଯଦି ପଜିଟିଭ ଏଣ୍ଡରୁ କରେଣ୍ଟ ବାହାରୁଛି ତାହେଲେ ତାକୁ ପ୍ଲସ୍ ଇ ହେଲା। ଦେଖ, ଗୋଟେ ପିଲା କ'ଣ କହିବ ନା, ସେ କହିବ ଆପଣ ସବୁବେଳେ ଏପଟୁ କାହିଁ ଡିରେକ୍ସନ ଦଉଛନ୍ତି, ମୁଁ ଏଇପଟୁ ଯଦି ଷ୍ଟାର୍ଟ କରିବି। ଦେଖ, ଏପଟୁ ଏଣ୍ଟର କରୁଛି କୋଉଠିକି? ନେଗେଟିଭ କି ଏଣ୍ଟର କରୁଛି, ବଟ୍ ତାପରେ ଯେତେବେଳେ ପ୍ରୋସିଡ୍ କରୁଛି କୋଉଠୁ? ପଜିଟିଭରୁ ବାହାରୁଛି। ତ ସବୁବେଳେ ଯୋଉଠୁ ଆଉଟ୍ ହଉଥିବ, ଯୋଉ ଏଣ୍ଡରୁ ଆଉଟ୍ ହଉଥିବ, ସେଟାକୁ ଆମେ ସେଇ ସିମ୍ବଲ ୱାଇଜ ଆମେ ଲେଖିବା। ବୁଝିହେଲା? ଏଠି ନେଗେଟିଭରୁ ଆଉଟ୍ ହଉଛି ମାନେ ଏପଟକୁ ବି ଯଦି ଡିରେକ୍ସନ ଦିଆହେଇଥାନ୍ତା, ଏମିତି ଯାଇଥାନ୍ତା, ଏଣ୍ଟର କରିଥାନ୍ତା ପଜିଟିଭରେ, ଆଉଟ୍ ହେଇଥାନ୍ତା ନେଗେଟିଭରେ, ତ ମାଇନସ୍ ଇ ହେଲା। ଆଉ ଗୋଟେ ହେଲା ମୁଁ କହୁଛି ଯଦି ଇନ୍ ପାଥ ରହିବ, ଇନ୍ the path ରହିବ ପଜିଟିଭ, ଅପୋଜିଟ୍ ପାଥ ରହିଲେ ନେଗେଟିଭ। କ'ଣ? ଆଣ୍ଡ ଏଇଟା ଆମେ କ'ଣ, ଏଇଟା କରେଣ୍ଟ ଇଣ୍ଟୁ ରେଜିଷ୍ଟାନ୍ସର ଆମେ କହୁଛେ ପଜିଟିଭ ନେଗେଟିଭ କେମିତି ହବ। ଆଣ୍ଡ ତାକୁ ଭଲସେ ବୁଝିବା ପାଇଁ ଆମେ ଏଇ ସର୍କିଟଟାକୁ ଆନାଲାଇଜ କଲେ ମୁଁ ତୁମକୁ ଅଟୋମେଟିକାଲି ବୁଝେଇଦେବି। ଦେଖ, ମନେକର ଆମର କ'ଣ ଏଇଠି ଯେହେତୁ କରେଣ୍ଟ ଏଇଠି ଏଣ୍ଟର କରୁଛି, ତାମାନେ ଏଇଟା ମେନ୍ ପଏଣ୍ଟଟା ତାର ଏଠୁ ଏମିତି ଏମିତି ଏଣ୍ଟର କଲା, ବୁଝିହେଉଛି? ଏଣ୍ଟର କଲା, ମୁଁ କ'ଣ କଲି, ଏଇଠୁ ଏମିତି ସିମ୍ବଲାଇଜ କରିଦେଲି, ଏମିତି କରିଦେଲି। ଯେହେତୁ ଏଇଠୁ ଷ୍ଟାର୍ଟ ହେଇଛି, ସେଥିପାଇଁ ମୁଁ ଏଇଠୁ ଗୋଟେ ଏମିତି ଗୋଲ ବୁଲେଇ ନେଲି, ବୁଝିହେଉଛି? ଏଇ ଲୁପ୍ଟା କଥା ଚିନ୍ତା କରିବା ଆମେ। ଯେତେବେଳେ ମୁଁ ଲୁପ୍ଟା ବୁଲେଇ ନେଲି, ଏବେ ମୁଁ ଦେଖିବି ମୁଁ ଏଇ ରାସ୍ତାରେ କାଲକୁଲେଟ୍ କରୁଛି, ୟାର କରେଣ୍ଟ ରାସ୍ତା କୁଆଡ଼େ? ସେମ୍ ରାସ୍ତାରେ ଯାଉଛି। ତାମାନେ ମୁଁ ଏଠି ଯୋଉ ରାସ୍ତାରେ ଯାଉଛି, ଇଏ ବି ଏମିତି ଯାଇକି ସେଇ ରାସ୍ତାରେ ହିଁ ଆସୁଛି। ଯେହେତୁ ୟାର ଡିରେକ୍ସନ ସେମ୍ ରହିଲା, ତାକୁ ଆମେ ପଜିଟିଭଲି ଲେଖିବା, ମାନେ I1 into R1। ଦେଖିଲ, କରେଣ୍ଟ ସହିତ ରେଜିଷ୍ଟାନ୍ସକୁ ମଲ୍ଟିପ୍ଲାଏ କରାହେଲା। ସେକେଣ୍ଡ କଣ୍ଡିସନ ଯିବା। EMF କଥା ବି ଚିନ୍ତା କରିବାନି, କାହିଁକିନା EMF ଟାକୁ ଆମେ ଗୋଟେ ସାଇଡ୍ରେ ଆଣ୍ଡ IR ପ୍ରଡକ୍ଟକୁ ଗୋଟେ ସାଇଡ୍ରେ ଲେଖିବା। ଏବେ ଏଇ ପାଥକୁ ଆସିବା। ଦେଖ, ଏଇ ପାଥର ଡିରେକ୍ସନ ଇଆଡ଼େ ଅଛି, ବଟ୍ ମୁଁ ଯୋଉ ପାଥଟା ବନେଇଛି ସେଇ ପାଥର ଡିରେକ୍ସନ ଇଆଡ଼କୁ ଅଛି। ତାମାନେ ଏମାନେ ଦି ଜଣଙ୍କର ଡିରେକ୍ସନ ସେମ୍ ଆସିଲା। ଆଣ୍ଡ ଯଦି ଡିରେକ୍ସନ ସେମ୍ ରହିଲା, ମାନେ ପାଥ ସେମ୍ ରହିଲା, ମୋର ପାଥ ଆଣ୍ଡ କରେଣ୍ଟ ଡିରେକ୍ସନ ସେମ୍ ରହିଲା, ସେଠି ଆମେ ମଲ୍ଟିପ୍ଲାଏ କରିବା। ସୋ that's Y ଏଠି I5 R5 ଲେଖା ହେଲା, ବୁଝିଲା? ଏବେ ଏପଟ ରାସ୍ତାକୁ କାଲକୁଲେଟ୍ କରିବା। ଇଏ ଯାଇଛି ଇଏ ଡିରେକ୍ସନରେ, ବଟ୍ ଇଏ ଆସିଛି କ'ଣ ଏମିତି ଡିରେକ୍ସନରେ, ମାନେ ଇଆଡ଼କୁ ଆସିବ। ତାମାନେ ଏଇଟା କ'ଣ ଅପୋଜିଟ୍ ଡିରେକ୍ସନ, ଏଇଟା ଅପୋଜିଟ୍ ଡିରେକ୍ସନ। ଅପୋଜିଟ୍ ଡିରେକ୍ସନ ମାନେ ଆମେ ଏଠି ମାଇନସ୍ ଦେବା। ବଟ୍ ଏଠି କରେଣ୍ଟ ରେଜିଷ୍ଟାନ୍ସ କେତେ? I2 R2। ତ ବୁଝିହେଲା? ଆଉ ତ ଆମର ନାହିଁ। ଏଠି ଗୋଟେ କମ୍ବିନେସନ ରହିଲା, ଏଠି ଗୋଟେ କମ୍ବିନେସନ, ଏଠି ଗୋଟେ IR combination, ଆଉ ନାହିଁ, କାରଣ ଏଇଟା ମୁଁ କ୍ୟାନସଲ କରିଦେଇଛି। ତୁମେ ଯଦି ଚାହିଁବ ସେଟାକୁ ଆନାଦର ସର୍କିଟରେ ବି ତୁମେ ଚାହିଁଲେ, ମାନେ ଯଦି ତୁମକୁ ଡାଉଟ୍ ରହୁଛି କେମିତି ହେଲା ବୋଲି, ତମେ ଚାହିଁଲେ ଏଇଟାକୁ ଏମିତି ବନେଇ ପାରିବ। ମୁଁ ଯେମିତି ବନଉଛି ତୁମେ ବନେଇଦବ। ଆଣ୍ଡ ଏଇଠୁ ଏମିତି ଲୁପ୍ ନେବ, ଆଣ୍ଡ ଲୁପ୍ ନେଇକି ତୁମେ କାଲକୁଲେଟ୍ କରିବ କାହାର ଡିରେକ୍ସନ ସେମ୍ ଅଛି କି ଅପୋଜିଟ୍ ଅଛି, ସେଇ ହିସାବରେ ଆମେ କାଲକୁଲେଟ୍ କରିପାରିବା। ଏଇଟା ଆମେ କ'ଣ ଏ ବି ସି କୁ ସେପାରେଟଲି ନେଇକି ଦେଖିଲେ ଯେ ସେମ୍ ଆସୁଛି କି ନାହିଁ। ତ ଇକ୍ୱାଲ ଟୁ ପରେ କ'ଣ ଲେଖା ହବ ନା EMF ଲେଖା ହବ and EMF with the direction ଲେଖା ହବ। ତାହେଲେ ଦେଖିବା। ଦେଖ, ଏଠୁ ଏମିତି ଏଣ୍ଟର କରୁଛି, ବଟ୍ ବାହାରୁଛି କୋଉ ପଟେ? ଏଇପଟେ। ତାମାନେ ନେଗେଟିଭ ରୁ ବାହାରୁଛି। ଯେହେତୁ ନେଗେଟିଭ ରୁ ବାହାରୁଛି, ସେଠି ମାଇନସ୍ ସିମ୍ବଲ ଦବା। ଆଣ୍ଡ କିଏ ଅଛି? E1। ତାହେଲେ ମାଇନସ୍ E1 ହେଲା। ଏବେ ଏପଟକୁ ଯିବା। ଏଠି ଯୋଉ କରେଣ୍ଟ ଡିରେକ୍ସନ, ଏଠି ମୁଁ ପାଥ କଥା କାଲକୁଲେଟ୍ କରିବିନି, ପାଥ ଓନ୍ଲି IR ବି ଯେତେବେଳେ କାଲକୁଲେଟ୍ କରିବାର ଅଛି। ବଟ୍ EMF କେସ୍ରେ ସର୍କିଟର ନିଜର କରେଣ୍ଟ ଡିରେକ୍ସନ ଆମେ ଦେଖିବା। ଯେହେତୁ ଇଏ ପଜିଟିଭ ରୁ ବାହାରୁଛି, ତାହେଲେ ଏଟା ପ୍ଲସ୍ ସିମ୍ବଲ ହବ। ଆଣ୍ଡ ତା ନାଁ E2 ଦେଇଛି, ତାହେଲେ ପ୍ଲସ୍ E2। ଆକୁ ତୁମେ ଚାହିଁଲେ ସଜାଡ଼ିକି E2 minus E1 ଲେଖିପାରିବ। ସୋ ଫର୍ଷ୍ଟ ଲୁପ୍ ଆସିଲା I1 R1 plus I5 R5 minus I2 R2 is equal to E2 minus E1। ତ ବୁଝିହେଲା ନେଗେଟିଭ ସାଇନ୍ କେମିତି ଦିଆଯାଉଛି, ପଜିଟିଭ ସାଇନ୍ କେମିତି ନିଆଯାଉଛି? ପ୍ରପରଲି ଧ୍ୟାନ ରଖ, ତାହେଲେ ହିଁ ତୁମେ ଭଲ ଭାବରେ କରିପାରିବ। ଆଣ୍ଡ ବହୁତ ହି ଇଜି ଜିନିଷ। ବାରମ୍ବାର ଭିଡ଼ିଓ ଦେଖ, ପଜ୍ କରିକି ଦେଖ ଯେ କୋଉ ଜାଗାରେ ବୁଝିପାରୁନ, ତାହେଲେ ତୁମେ ଠିକ୍ସେ ବୁଝିପାରିବ। ଏବେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ଆମେ ସର୍କିଟ ଯିବା, ଏପଟ ସର୍କିଟ ଯୋଉଟାକି ହେଲା ଇନ୍ ଟ୍ରାଙ୍ଗେଲ, ସରି, ଇନ୍ ସେଟା କ'ଣ ରହିଛି ACD loop, ACD loop or mesh ବି ତାକୁ କୁହାଯାଏ, MESH। ତ ସେଇ କେସ୍ରେ ଆମେ କାଲକୁଲେଟ୍ କରିବା। ତାହେଲେ ଏପଟ ପାର୍ଟଟା ନେବା। ତାହେଲେ ଏପଟ ପାର୍ଟ ବି ମୁଁ ସେମିତି ଡିରେକ୍ସନ ପ୍ରୋଭାଇଡ କରିଦେଉଛି। ଆଣ୍ଡ ତମର ବୁଝିବା ପାଇଁକା ମୁଁ ତାକୁ ସେପାରେଟ୍ ବାହାର କରିକି ବାହାରେ ଏଇଠି ଏମିତି ପ୍ରୋଭାଇଡ କରୁଛି। ଯାହା ଅଛି ପିକ୍ଚର, ସେଇ ପିକ୍ଚରଟା ହିଁ ମୁଁ ଡ୍ର କରୁଛି। ଏପଟ ପିକ୍ଚରଟା ଏମିତି ଅଛି, ଏଠି ସି ଅଛି ପଏଣ୍ଟ, ଏଠି ଅଛି କ'ଣ ଏ ଅଛି, ଏଠି ଅଛି ଡି ଅଛି, ହେଲା? ତାହେଲେ ମୋର ଏଠି ୟା ନାଁ କ'ଣ ଦିଆହେଇଛି ନା I2 R2 ଦିଆହେଇଛି, ୟା ନାଁ E2 ଦିଆହେଇଛି, ଆଣ୍ଡ ୟା ନାଁ R4 and I4 provide କରାହେଇଛି। ଆଣ୍ଡ ଡିରେକ୍ସନ ବି ତୁମେ ଧ୍ୟାନ ରଖ, ୟା ଡିରେକ୍ସନ ଏମିତି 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 ଦିଆହେଇଛି। ତ ମୁଁ ଯୋଉ ରାସ୍ତା କହିଲି ଏମିତି, ଯେହେତୁ କରେଣ୍ଟ ଏଇଠୁ ଷ୍ଟାର୍ଟିଂ ହେଉଛି ବୋଲି ଆମେ ବାହାରୁଛେ, ଏମିତି ରାସ୍ତା ତାକୁ ପ୍ରୋଭାଇଡ କଲେ। ତ ଏଠି ଆମେ ଦେଖିବା ଏଇ ଯୋଉ କରେଣ୍ଟ ଆସୁଛି ଏମିତି ଆସିଲା, ମୁଁ ବି ପାଥ ସେମ୍ ନେଲି। ତାହେଲେ ଯେହେତୁ ସେମ୍ ପାଥ ନିଆହେଲା, ତାହେଲେ ଆମେ ଏଠି କ'ଣ ଲେଖିବା? I2 into R2, positive sign। ଯେତେବେଳେ ମୁଁ ଇଆଡ଼କୁ ଏମିତି ବୁଲିକି ଆସୁଛି, ଇଏ କୁଆଡ଼େ ଯାଉଛି? ଇଏ ଏମିତି ବାହାରିକି ଇଆଡ଼କୁ ଯାଉଛି, ବୁଝିପାରୁଛ ତ ତୁମେ? ଇଏ ଇଆଡ଼କୁ ଯାଉଛି, ବଟ୍ ମୁଁ ତାର ଅପୋଜିଟ୍ ଡିରେକ୍ସନ ଆସୁଛି, ତାମାନେ ଏଠି ନେଗେଟିଭ ସାଇନ୍ ଇନକ୍ଲୁଡ ହବ। ତାହେଲେ ସେଠି କ'ଣ ତା ନାଁ ଦିଆଯାଇଛି? I4 R4। ତାହେଲେ ମାଇନସ୍ I4 R4 କରାହେଲା। ଏବେ ଏପଟକୁ ଯିବା। ମୁଁ ଏମିତି ରାସ୍ତାରେ ଯାଉଛି, ଇଏ କରେଣ୍ଟ ଅପୋଜିଟ୍ ଡିରେକ୍ସନ ଆସୁଛି, ତାହେଲେ ଏଇଟା ନେଗେଟିଭ ହବ। ସରି, ଏଇଠି ଏଇଟା I3 R3, ଏଇଟା I4 R4। ତ ଆମେ ଏଠି କ'ଣ କରିଲେ? ଏଠି minus I3 R3, which is equal to EMF।
ସେପଟ ସର୍କିଟ ସିନା ଦିଟା EMF ଥିଲା, ବଟ୍ ଏପଟ ସର୍କିଟ କେତେଟା EMF ଅଛି? ଗୋଟିଏ ହିଁ EMF ଅଛି। ଆଣ୍ଡ କରେଣ୍ଟଟା କୁଆଡ଼େ ଯାଉଛି? ଏମିତି ବାହାରୁଛି, ମାନେ ପଜିଟିଭରୁ ବାହାରୁଛି। ତା ମାନେ ଏଠି ଖାଲି E2 ଲେଖାଯିବ। ତ ବୁଝିହେଲା ସେଠି କାହିଁକି ଆମେ ଦିଟା E2, E1 E2 କଥା କନସିଡର କଲେ ଆଣ୍ଡ ଏଠି ଖାଲି E2 କଥା କାହିଁକି କନସିଡର କଲେ? ପ୍ରପରଲି ବୁଝ ଆଣ୍ଡ ଲେଖିଲା ବେଳକୁ ଧ୍ୟାନ ଦେଇକି ପ୍ଲସ୍ ଆର୍ ମାଇନସ୍ ସାଇନ୍ ଦେଇକି ଲେଖିବାକୁ ତୁମକୁ ପଡ଼ିବ। ସୋ ଆଉ ଥରେ ତୁମକୁ ରିକଲ୍ ମୁଁ କରିଦେଉଛି। ଆମେ ଏଇ ସର୍କିଟ୍ ଦେଖିବା ଆଣ୍ଡ ଏଇ ସର୍କିଟ୍କୁ ତୁମେ ନିଜେ ଖାତାରେ ଡ୍ର କର। ଡ୍ର କରିକି ମୁଁ ଯେମିତି କହୁଛି, ତୁମେ ସେଇଭଳିଆ ଦୁଇଟା ପେନ୍, ଦୁଇଟା ଇଙ୍କ ୟୁଜ୍ କରିକି ତୁମେ ଦେଖ ଯେ ଯୋଉଟା ମୁଁ କହୁଛି ତୁମେ ସେଇଟା ବୁଝିପାରୁଛ କି ନାହିଁ। ତ ଏଇଠି ଦେଖ, ମୋର ପାଥ୍ ଆଣ୍ଡ IR ର ପାଥ୍ ସେମ୍ ରହିଲା, ସେଥିପାଇଁ I1 into R1 ଲେଖିଲି, ମାନେ ପଜିଟିଭ ଡିରେକ୍ସନ ଦେଲି, ପଜିଟିଭ ସାଇନ୍ ଦେଲି। ଏଠି ବି ମୋ ଡିରେକ୍ସନ I5 R5 ର ଡିରେକ୍ସନ ସେମ୍ ରହିଲା, ତାହେଲେ ପ୍ଲସ୍ I5 R5 ନେଲି। କିନ୍ତୁ ଏଇ ଜାଗାରେ ୟାର ଡିରେକ୍ସନ ଆଣ୍ଡ ମୋର ଡିରେକ୍ସନ ଦୁଇଟା ଯାକ ଅପୋଜିଟ୍ ଡିରେକ୍ସନ ରହିଲା, ସେଥିପାଇଁ ମାଇନସ୍ ସାଇନ୍ ଦେଲି। ତାପରେ ଏଇ ଯୋଉ ଲୁପ୍ଟା ଅଛି, ଏଠି ତାର ଯୋଉ ଏକ୍ସଟ୍ରାକ୍ଟ କରାହେଇଛି, ଏଇଟା E1 ରୁ ବାହାରୁଛି, ଯୋଉଟା କି ନେଗେଟିଭ ରୁ ବାହାରୁଛି ବୋଲି ମାଇନସ୍ E1 ଦିଆହେଲା। ଆଣ୍ଡ ଏଇଟା ପ୍ଲସ୍ ଟର୍ମିନାଲ ବା ପଜିଟିଭ ଟର୍ମିନାଲ ରୁ E2 ବାହାରୁଛି ବୋଲି ପ୍ଲସ୍ E2 ଦିଆହେଲା, ଯୋଉଟା କି ମୁଁ ସଜେଇକି E2 minus E1 ଲେଖିଦେଇଛି। ଆଉ ସିମିଲାରଲି ଏପଟ ସର୍କିଟଟା ତୁମେ ନିଜେ ଚିନ୍ତା କର। ଏପଟ ସର୍କିଟରେ ଏଠି ଦେଖ, ୟାର ପାଥ୍ ମୋର ପାଥ୍ ସେମ୍ ରହିଲା, ତାହେଲେ I2 R2। ଏବେ ଯେତେବେଳେ ମୁଁ ଏପଟକୁ ଆସୁଛି, ଇଏ ଯାଉଛି ଇଆଡ଼କୁ, ତାହେଲେ ଏଇଟା ଅପୋଜିଟ୍ ଡିରେକ୍ସନ ରହିଲା, ତାହେଲେ ମାଇନସ୍ I5 R5। And ଯେତେବେଳେ ଏଇଟା ଏମିତି ଯାଉଛି, ଇଏ ଯୋଉ ଡିରେକ୍ସନରେ, ଇଏ ତାର ଠିକ ଅପୋଜିଟ୍ ଡିରେକ୍ସନରେ ଆସୁଛି, ସେଥିପାଇଁ ମାଇନସ୍ I3 R3। And ଏଇ ଲୁପ୍ରେ ଯେହେତୁ କେବଳ E2 ରହିଲା, ତାହେଲେ E2 ର ଡିରେକ୍ସନ କ'ଣ? ଏଠି ପଜିଟିଭ ରୁ ବାହାରୁଛି ମାନେ ପ୍ଲସ୍ E2। ତ ଇଏ ରହିଥିଲା ଫିଗର। ଆଣ୍ଡ ଆଉ ଥରେ ତୁମକୁ ରିକଲ୍ କରେଇ ନେଲି, ତୁମେ ୟାକୁ ଭଲ ଭାବରେ ଦେଖ ଆଣ୍ଡ ଯଦି ବୁଝିପାରୁଛ ମୋତେ କମେଣ୍ଟ ବକ୍ସରେ ଜଣାଅ, ଆଣ୍ଡ ନ ବୁଝିପାରିଲେ ବି ତୁମେ ମୋତେ ଜଣାଅ। ଏବେ ଆମେ ଷ୍ଟାର୍ଟ କରିବା ହ୍ୱିଟଷ୍ଟୋନ୍ ବ୍ରିଜ। ଏବେ ୟାର ଆପ୍ଲିକେସନ କାହାର? କିର୍ଚଫ୍ସ ଲର ଆପ୍ଲିକେସନ ହେଲା ହ୍ୱିଟ୍ ଷ୍ଟୋନ୍, ମାନେ ଧାନ, ଏ ସରି, ଗହମ, ହ୍ୱିଟ୍ ମାନେ ଗହମ, ପଥର, ଗହମ ପଥର ବ୍ରିଜ ମନେ ରଖିବା ପାଇଁ ହ୍ୱିଟ୍ ଷ୍ଟୋନ୍ ବ୍ରିଜ। ହ୍ୱିଟଷ୍ଟୋନ୍ ବ୍ରିଜରେ ଆମେ କ'ଣ କରୁଛେ? ହ୍ୱିଟଷ୍ଟୋନ୍ ବ୍ରିଜଟା application of Kirchhoff's law. Wheatstone bridge କାମ କ'ଣ କଲେ? ହ୍ୱିଟଷ୍ଟୋନ୍ ବ୍ରିଜରେ ଯଦି ଆମକୁ ତିନିଟା ରେଜିଷ୍ଟାନ୍ସ ଜଣା ଅଛି, ଆଉ ଗୋଟେ ଅନନୋନ୍ ରେଜିଷ୍ଟାନ୍ସର ଭ୍ୟାଲୁ ଆମେ କାଲକୁଲେଟ୍ କରିପାରିବା। ବଟ୍ ୟାର ଗୋଟେ ପ୍ରପର ଆରେଞ୍ଜମେଣ୍ଟ ଅଛି। ଯୋଉ ବ୍ରିଜ କୁହାଲା, ବ୍ରିଜର ଗୋଟେ ପ୍ରପର ଆରେଞ୍ଜମେଣ୍ଟ ରହିଛି। କେମିତି ଆରେଞ୍ଜମେଣ୍ଟ ରହିଛି, ଆମେ ଗୋଟେ ପିକ୍ଚର ମୁଁ ବନଉଛି, ଭଲ ଭାବରେ ଦେଖ। ଏମିତି ଗୋଟେ ସ୍କୋୟାର ରହିବ, ତାପରେ ଏଠି ଆସିବ ରେଜିଷ୍ଟାନ୍ସ, ୟା ନାଁ ମନେକର ମୁଁ ଦେଲି ପି। ଆଣ୍ଡ ଏଇଟା ଦେଖ, ଯୋଉ ଭଳିଆ ମୁଁ ସିମ୍ବଲାଇଜ କରୁଛି, ତୁମେମାନେ ବି ସେଇଭଳିଆ ସିମ୍ବଲାଇଜ କରିବ, ଆର୍ ଆଣ୍ଡ ଏସ୍, କାହିଁକି ନା ଏଇଟା ପ୍ରାକ୍ଟିକାଲି ଏମିତି ହିଁ ନିଆଯାଇଥାଏ, ସେଥିପାଇଁ ଆମେ ଏଇଭଳିଆ ଆରେଞ୍ଜମେଣ୍ଟ କଲୁ। ଆଣ୍ଡ ମଝିରେ ଆମର ଗାଲଭାନୋମିଟର ଲାଗିଥାଏ। ଆଣ୍ଡ ଏଇ ଯୋଉ ଦୁଇଟା ଏଣ୍ଡ ଅଛି, ସେଇ ଏଣ୍ଡରେ ଗୋଟେ EMF ଆମେ ଏଠି ପ୍ରୋଭାଇଡ କଲେ, EMF E। And କରେଣ୍ଟଟା ଯେହେତୁ ପଜିଟିଭରୁ ବାହାରେ, ଏଠି ପଜିଟିଭରୁ I, and ଯେତେବେଳେ ଏଣ୍ଟର କରିବ ବି ସେଇ I ହିଁ ଆସିବ ନା। ତ ଇଏ ରହିଲା ବ୍ରିଜ ସର୍କିଟ ଆମେ ବନେଇଦେଲେ ବ୍ରିଜର, ତ ୟାକୁ କୁହାଯାଏ ହ୍ୱିଟଷ୍ଟୋନ୍ ବ୍ରିଜ। ଆଣ୍ଡ ଏଠି P, Q, R ଏଇ ତିନିଟା ଯାକ ନୋନ୍ ଥାଏ ଆଣ୍ଡ ଏସ୍ ଆମର ଅନନୋନ୍ ଥାଏ। ତ ଏସ୍ ଜାଗାରେ କୋଉ କୋଉ, ମାନେ କୋଉ କୋଉ ବୁକ୍ରେ ଏକ୍ସ ବି ଲେଖା ହେଇଥାଏ ଅନନୋନ୍ କ୍ୱାଣ୍ଟିଟି ବୋଲି। ତ ଏଇଭଳିଆ ଆରେଞ୍ଜମେଣ୍ଟ କରାହେଇଥାଏ। ତ ଏଇଠୁ ଆମେ କାଲକୁଲେଟ୍ କରିବା ବାଲାନ୍ସ କଣ୍ଡିସନରେ ହ୍ୱିଟଷ୍ଟୋନ୍ ବ୍ରିଜ କ'ଣ କାଲକୁଲେଟ୍ କରୁଛି। ତାହେଲେ ୟାର ଯୋଉ ପ୍ରିନ୍ସିପଲ ରହୁଛି, principle is based on the balance condition. ତାହେଲେ ବାଲାନ୍ସ କଣ୍ଡିସନ କ'ଣ? ଏଇଟା ବି ଗୋଟେ ୱାନ୍ ମାର୍କ କ୍ୱେଶ୍ଚନ ଆସିବ, write the principle of Wheatstone bridge. ତ ପ୍ରିନ୍ସିପଲଟା କ'ଣ ନା, under balanced condition galvanometer shows no deflection. Under balance condition, under balance condition କିଏ ନା galvanometer, galvanometer shows no deflection. ତାହେଲେ ଗାଲଭାନୋମିଟର କ'ଣ କରେ ନା, ଗାଲଭାନୋମିଟର ସ୍ମଲ୍ ଆମାଉଣ୍ଟର କରେଣ୍ଟଟା ମେଜର କରେ। ବୁଝି ହଉଛି? ତ ଗାଲଭାନୋମିଟର ହେଲା ଗୋଟେ ଡିଭାଇସ୍, ଯୋଉ ଡିଭାଇସରେ ସ୍ମଲ୍ ଆମାଉଣ୍ଟର କରେଣ୍ଟ ମେଜର କରିପାରିବା, ଯୋଉଟାକି ଆମେ ଆମିଟରରେ ଜେନେରାଲି ମେଜର କରିପାରୁନାହୁଁ। Again galvanometer direction of current B show କରିଦେଇପାରେ, ସେଥିପାଇଁ ଆମେ ଏଇ ଆରେଞ୍ଜମେଣ୍ଟରେ ଗାଲଭାନୋମିଟର ନେଇଛେ। ତ ବାଲାନ୍ସ କଣ୍ଡିସନରେ ଗାଲଭାନୋମିଟର ଡିଫ୍ଲେକ୍ସନ ହିଁ ଶୋ କରିବନି, ମାନେ ଗାଲଭାନୋମିଟର ଯଦି ଡିଫ୍ଲେକ୍ସନ ଶୋ କଲା, ତାହେଲେ ଆମେ ଜାଣିବା ଯେ କରେଣ୍ଟ ଫ୍ଲୋ କରୁଛି ଇନ୍ this direction. ଯଦି ଗାଲଭାନୋମିଟର ଡିଫ୍ଲେକ୍ସନ ଶୋ କଲାନି, ତା ମାନେ କ'ଣ? କରେଣ୍ଟ ହିଁ ଫ୍ଲୋ କରୁନି, ସେଥିପାଇଁ ଡିଫ୍ଲେକ୍ସନ ଶୋ କରୁନି।
ତାହେଲେ under balance condition galvanometer shows no deflection, that is there is no current, no current flow ହେଲା, କରେଣ୍ଟ ଫ୍ଲୋ ହବ ନାହିଁ। ଏଇଟା ଆମେ କଣ୍ଡିସନଟା ଆପ୍ଲାଏ କରିବା ଆଣ୍ଡ ଏଇ କଣ୍ଡିସନରେ ଆମକୁ ପ୍ରୁଭ୍ କରିବାର ଅଛି P by Q is equal to R by S। ଏଇ କଣ୍ଡିସନଟା ବାହାର କରିବାର ଅଛି ବାଇ ୟୁଜିଂ କିର୍ଚଫ୍ସ ଲ, କାରଣ ଏଇଟା କିର୍ଚଫ୍ସ ଲର ଆପ୍ଲିକେସନ। ତାହେଲେ ଆମେ ନେବା ଏଠି ଯୋଉ କରେଣ୍ଟଟା ଗଲା, କରେଣ୍ଟଟା ଏଠି ଦି ଭାଗ ହେଲା ନା? ତାହେଲେ ମନେକର ମୁଁ ଆ ନାଁ ଦେଇଦେଲି I1, ୟା ନାଁ ଦେଇଦେଲି I2। ଏବେ ଇଏ ଯୋଉ ଆଇଟା ଗଲା, ଏପଟକୁ ଗଲା, ଇଏ ପୁଣି ଏଇ ପଏଣ୍ଟରେ ଆସିକି ଦି ଭାଗ ହେଇଗଲା। ତାହେଲେ ଏଠି ଯେହେତୁ ଗାଲଭାନୋମିଟର ଅଛି, ମୁଁ ଆ ନାଁ ଦେଇଦେଉଛି IG, IG for galvanometer current, and ୟା ନାଁ ଦେଇଦେଉଛି I3। ଆଉ ଗୋଟେ ଲୁପ୍ ଏଇଟା ପଡ଼ିଲା। ଏବେ ଦେଖ, ଇଏ ଯୋଉ I2 ରହିଲା, I2ଟା ଏମିତି ଗଲା ଆଣ୍ଡ IG ଟା ଇଆଡ଼ୁ ଆସିଲା। ଏମାନେ ଜଣେ ଏଠି ମିଟ୍ ହେଇକି ଏଠି ଆଉଟ୍ ହେଲେ, ଆଉଟ୍ ହେଇଗଲେ, ତା ନାଁଟା ମୁଁ ଦେଇଦେଉଛି I4। And ଇଏ ଯୋଉ I4 ଗଲା, ଏପଟେ I3 ଆସିଲା, ସେମାନେ ମିଟ୍ ହେଇକି ପୁଣି କରେଣ୍ଟ ଫ୍ଲୋ କଲେ। ସୋ ଇଏ ହେଲା ଟୋଟାଲ ସର୍କିଟଟା। ଏବେ ଆମେ କ'ଣ କରିବା? ଏଠି ଆପ୍ଲାଏ କରିବା ବାଲାନ୍ସ କଣ୍ଡିସନ। ଆମେ ଆପ୍ଲାଏ କରିବା। ଆମେ ଏଠି ପଏଣ୍ଟ ନେଇଯାଉଛି A, B, C and D, ଚାରିଟା ପଏଣ୍ଟ ନେଲି। ତ ଆମେ ଯେମିତି ସେଥିରେ ଆମେ ଲୁପ୍ ବା ମେସ୍ ବନାଉଥିଲେ, ଏଠି ବି ଆମେ ଲୁପ୍ ବା ମେସ୍ ବନେଇକି ତାକୁ କାଲକୁଲେଟ୍ କରିବା। ତାହେଲେ ମୁଁ କ'ଣ କରୁଥିଲି? ଗୋଟେ ପାଥ୍ ପ୍ରୋଭାଇଡ୍ କରୁଥିଲି। ତାହେଲେ ଏଠି ଗୋଟେ ପାଥ୍ ପ୍ରୋଭାଇଡ୍ କରିଦେବା, ହେଲା? ତ କରେଣ୍ଟ ଏମିତି ପାଥ୍ ପ୍ରୋଭାଇଡ୍ କଲି, ଏଠି ବି ମୁଁ ଏମିତି କରେଣ୍ଟ ପାଥ୍ ପ୍ରୋଭାଇଡ୍ କରିଦେଲି। କଲା ପରେ ଆମେ ଦେଖିବା ଯେ ଏଇ ଯୋଉ ଲୁପ୍ ଅଛି A B D, ଏଇ ଲୁପ୍ରେ କ'ଣ ହେଉଛି। ଆଣ୍ଡ ତା ପୂର୍ବରୁ ଦେଖିବା, ଏଇ ଯୋଉ କରେଣ୍ଟ ଗୁଡ଼ାକ ପାସ୍ କରୁଛି ନା, ଆଗ KCL ମୁଁ ସେଠି ଆପ୍ଲାଏ କରିବି। କେମିତି? ଏ ଯୋଉ କହିଲେ I1 ଏଠି ଗଲା, ଏଠି ଦି ଭାଗ ହେଇଗଲା I3 IG। Similarly ଏଠି I2 ଗଲା, IG ଆସିଲା, ଦି ଜଣ ମିଶିକି I4 ହେଇଗଲେ। ତାହେଲେ ଆମେ କ'ଣ ଯଦି KCL apply କରିବା କୋଉଠି? ଆଟ୍ ଜଙ୍କସନ୍, ଏଇଠି ପଏଣ୍ଟ କ'ଣ? ବି। ବି ପଏଣ୍ଟରେ ଯଦି ମେଜର କରିବା, ତାହେଲେ ବି ପଏଣ୍ଟ ହେଉଛି କ'ଣ? I1 ଯାଉଛି, ଇନକମିଂ ହେଇଗଲା। ତାହେଲେ incoming current is equal to outgoing current. Outgoing କି I3 ଆଉ IG outgoing। ତାହେଲେ I1 is equal to I3 plus IG। And ଯେହେତୁ ଆମେ ବାଲାନ୍ସ କଣ୍ଡିସନ ନେଇଛେ, ବାଲାନ୍ସ କଣ୍ଡିସନରେ galvanometer shows no deflection. Galvanometer deflection show କରିବ ମାନେ ଗାଲଭାନୋମିଟର କରେଣ୍ଟଟା କେତେ ହେଇଯିବ? 0। ତାହେଲେ IG ଟା 0। ଯେହେତୁ IG 0, ଆମର ଏଠି କଣ୍ଡିସନ ଆସିଲା I1 is equal to I3, କାହିଁକି ନା IG ଟା 0 ହେଇଗଲା। ଏବେ ଆମେ ଜଙ୍କସନ ଯିବା, D junction କୁ। ଏଠି ଦେଖ, I1 enter ହେଲା, IG enter ହେଲା, ତା ମାନେ ଇଏ ଇନକମିଂ କରେଣ୍ଟ। ତାହେଲେ ସମ୍ ଅଫ ଇନକମିଂ କରେଣ୍ଟ ଏଠି ଆମେ କ'ଣ ଆଟ୍ ଜଙ୍କସନ, ଏଟା କୋଉ ଜଙ୍କସନ? ଜଙ୍କସନ ହେଲା D ହେଲା। KCL at junction D ଯେତେ ଆପ୍ଲାଏ କରିବ, ତାହେଲେ I2 ଆସିଲା, I2 ଆସିକି IG ସହିତ ମିଶିଲା, ମିଶିକି ସେମାନେ ଆଉଟ୍ ହଉଛନ୍ତି କ'ଣ? I4 ନାଁରେ। ଆଣ୍ଡ ତମେ ଚାହିଁଲେ କରେଣ୍ଟର ଭ୍ୟାଲୁ ତ ଚେଞ୍ଜ କର, ବଟ୍ PQRS ଯୋଉ ପୋଜିସନ ଅଛି ସେଇ ପୋଜିସନରେ ଆମେ ଲେଖାଯିବ, ହେଲା? ତ ସେଇ ହିସାବରେ ତୁମେ ପ୍ରପରଲି ଲେଖିବ, କାହିଁକି ନା ଅନନୋନ୍ ରେଜିଷ୍ଟାନ୍ସ ଆମେ ରାଇଟ୍ ହ୍ୟାଣ୍ଡରେ କାଲକୁଲେଟ୍ କରୁ। ତ ଇଏ ଆସିଗଲା କଣ୍ଡିସନ। ଏଠି ବି ଆମେ ଗାଲଭାନୋମିଟର ସୋଜ୍ ନୋ ଡିଫ୍ଲେକ୍ସନ ଆମେ ପଢିଛେ, ବାଲାନ୍ସ କଣ୍ଡିସନ ଏଇଆ ହବ। ତାହେଲେ ଯେହେତୁ IG ଟା 0 ହେଇଯିବ, ଇଏ ଆନାଦର ଇକ୍ୱେସନ ଆସିଲେ, ଆକୁ ମନେକର ଇକ୍ୱେସନ 1 ଆଣ୍ଡ ଇକ୍ୱେସନ 2। ବୁଝିହେଲା କେମିତି ଆମେ ଏଠି କିର୍ଚଫ୍ସ ଲ ଆପ୍ଲାଏ କଲେ ଆଣ୍ଡ କାହିଁକି I1 is I3, I2 is I4 ହେଲା? ଆମେ ଏଠି କଣ୍ଡିସନ କାଲକୁଲେଟ୍ କରିଦେଲେ। ଏବେ ଆମେ କ'ଣ କରିବା? ଭୋଲ୍ଟେଜ ଲ ଆପ୍ଲାଏ କରିବା ଦିଟା ଅଲଗା ଅଲଗା ମେସ୍ରେ। ବୁଝି ହଉଛି? ଏବେ ମୁଁ ଆକୁ ୱାଇପ୍ ଆଉଟ୍ କରିଦଉଛି। ତ ଆମେ ଗୋଟିଏ ହିଁ ଲୁପ୍ ନବା, ଯୋଉ ଲୁପ୍ ବା ଯୋଉ ମେସ୍ର ନାଁ ଦେଲେ ABD। ମନେକର ABD ନେଲି। ଦେଖ, ABD ରେ ମୋର କ'ଣ ଡିରେକ୍ସନ ରହୁଛି ଆଣ୍ଡ ତାର କ'ଣ ଡିରେକ୍ସନ ରହୁଛି। ମୁଁ ଯେତେବେଳେ ଇଆଡ଼େ ଯାଉଛି, I1 ଟା ସେମ୍ ଡିରେକ୍ସନ, ମାନେ ୟାର ଡିରେକ୍ସନ ଆଣ୍ଡ ଆର ଡିରେକ୍ସନ ସେମ୍ ରହୁଛି। ତାହେଲେ ମୋର ରୁଲ କ'ଣ ରହିଲା ନା, ମୁଁ ଯେତେବେଳେ KVL apply କଲି ABD ଲୁପ୍ରେ, I1 into P। ଏବେ ଏପଟ ଲୁପ୍କୁ ଆସିବ, ଇଏ ତ I1 P ସହିତ ମଲ୍ଟିପ୍ଲାଏ ହେଇଗଲା। ଏପଟକୁ ଆସିବା, ଏପଟକୁ ଯେତେବେଳେ ଆସିବା, ୟାର ଡିରେକ୍ସନ ଆଣ୍ଡ IG ର ଡିରେକ୍ସନ ସେମ୍ ରହୁଛି, ମାନେ ଇଏ ଡିରେକ୍ସନ ଇଏ ଡିରେକ୍ସନ ସେମ୍ ରହୁଛି। ସୋ ଏଠି ପ୍ଲସ୍ IG and G ଟା ମୁଁ ଗାଲଭାନୋମିଟରର ରେଜିଷ୍ଟାନ୍ସ ନେଇଛି, କ୍ୟାପିଟାଲ G ହେଇଗଲା। ଏବେ ଏପଟ ଲୁପ୍କୁ ଆସିବା। ଏପଟ ଲୁପ୍କୁ ଦେଖ, ଇଏ ଇଆଡ଼େ ଡିରେକ୍ସନ ଯାଉଛି, ଇଏ ତାର କମ୍ପ୍ଲିଟଲି ଅପୋଜିଟ୍ ଡିରେକ୍ସନ ଯାଉଛି, ତା ମାନେ ନେଗେଟିଭ ସାଇନ୍ ଆସିବ। I2 into R is equal to କ'ଣ? EMF ଲେଖିବା କଥା। ବଟ୍ ଏଇ ଯୋଉ ସର୍କିଟ ଦେଖୁଛ, ସର୍କିଟର ଏଠି ସିନା EMF ଅଛି, ବଟ୍ ଏଇ ଯୋଉ ଲୁପ୍ଟା ରହିଲା, ଲୁପ୍ଟାକୁ ବି ମୁଁ ବାହାରେ କରିଦଉଛି ତୁମମାନଙ୍କର ସୁବିଧା ହବା ପାଇଁକା। ଏମିତି ରହିଛି, ବୁଝି ହଉଛି ତ? ୟା ନା R, ୟା ନା I2, ଆ ନା I1, ଆ ନା P, ଆ ନା IG, ଏଇଭଳିଆ ଭାବରେ ଆମେ ବନେଇଛେ। ତ ଦେଖ, ଏଠି କ'ଣ EMF କିଛି ନାହିଁ। ଯେହେତୁ EMF ନାହିଁ, ୟାକୁ ଆମେ 0 ଦେଇଦେଲେ। ଏଗେନ୍ ଆମେ ପଢିଛେ, under balance condition galvanometer shows no deflection ବା କରେଣ୍ଟଟା 0। ଯଦି IG 0 ହେଇଗଲା, କଣ୍ଡିସନ ଆସିଲା I1P minus I2R is equal to 0, that implies I1P is equal to I2R। ଇଏ ହେଇଗଲା କଣ୍ଡିସନ। ଆଣ୍ଡ ମୁଁ କଣ କଲି ଦେଖ, ଏଇଠି ତୁମମାନଙ୍କୁ ଷ୍ଟେପ୍ ମୁଁ ବତଉଛି, କାଳେ ଅସୁବିଧା ରହିବ ବୋଲି। ତ ଏଇଟା କଣ ହେଲା? I1 by R2 R by P ଆସିଲା। ୟାକୁ ଇକ୍ୱେସନ 3 ନେଲେ ହେଲା, କାହିଁକି ନା ଆମର ଇକ୍ୱେସନ ଅଲରେଡି ଗୋଟେ ବାହାରିଛି, I1 is equal to I3 ଆସିଛି and I2 is equal to I4 ଆସିଯାଇଛି 1 and 2 ନମ୍ବରର ଇକ୍ୱେସନ। ବୁଝି ହଉଛି? ଏବେ ଆମେ କଣ କରିବା? KVL apply କରିବା, ବଟ୍ BCD ଲୁପ୍ରେ କରିବା। ଯଦି BCD loop କରିବା, BCD ଲୁପ୍କୁ ମୁଁ ଆଉଥରେ ବନେଇ ଦଉଛି ଏଠି, ତା ପାଇଁକା ଗୋଟେ ସେପାରେଟ୍ ବନେଇ ଦଉଛି ପିକ୍ଚରଟେ, ସୁବିଧା ହେଇଯିବ କରିବା ପାଇଁକା। ତ ଏଠି ରହିଲା C, ଏଠି B, ଏଠି D। ଏଠି ରହିଲା IG ଆମାଉଣ୍ଟର ଆଣ୍ଡ ଏଠି ରହିଲା I3Q, ଏଠି ରହିଲା S and ଏଠି ରହିଲା I4। ଏବେ ୟାକୁ ଆମେ ଲୁପ୍ ଦେଇଦେଲେ। ଏବେ ଦେଖିବା, ଏଇ ପଏଣ୍ଟରୁ ଯେହେତୁ ମୁଁ ଷ୍ଟାର୍ଟ କରୁଛି, ଏଇ ଲୁପ୍ଟାକୁ ମୁଁ ଆଗ କନସିଡର କରୁଛି। ତ ଦେଖ, ଏଇଠି ଯେତେବେଳେ ମୁଁ ଏମିତି ନେଉଛି, ଏଇ ଡିରେକ୍ସନଟା ନେଲି, ଏ ଡିରେକ୍ସନ ସହିତ ୟାର ଡିରେକ୍ସନ କ'ଣ ସେମ୍ ରହୁଛି, ଇଏ ଇଆଡ଼କୁ ହିଁ ଫ୍ଲୋ କରିବ। ତ ଏଇ ଜଣଙ୍କ ଯେହେତୁ ଡିରେକ୍ସନ ସେମ୍ ରହୁଛି, ତାହେଲେ I3 into Q positive sign ସହିତ ଲେଖା ହବ, I3 into Q। ଏବେ ଇଆଡ଼କୁ ଆସ, ଦେଖ ୟାର ଡିରେକ୍ସନ ଇଆଡ଼େ, ବଟ୍ ମୋର ଡିରେକ୍ସନ ତାର ଅପୋଜିଟ୍ ଡିରେକ୍ସନ, ଏଇ ଜଣଙ୍କର ଅପୋଜିଟ୍ ଡିରେକ୍ସନ ଆସୁଛି। ତାହେଲେ ଇଏ କ'ଣ ରହିବ? I4 into S but with a negative sign, କାହିଁକି ନା ଅପୋଜିଟ୍ ଡିରେକ୍ସନ ରହୁଛି। ଏଗେନ୍ ଯେତେବେଳେ ବୁଲିକି ଇଆଡ଼କୁ ଯାଉଛି, ଗାଲଭାନୋମିଟର କରେଣ୍ଟ ଠିକ୍ ତାର ଅପୋଜିଟ୍ ଡିରେକ୍ସନ ଆସୁଛି। ତାହେଲେ ଏଠି IG into G but with a negative sign is equal to, ଏଠି ବି EMF ନାହିଁ, ଯେହେତୁ EMF ନାହିଁ ଏଠି ଆମେ 0 ପୁଟ୍ କରିଦେବା। And of course galvanometer shows no deflection, so Ig 0 ହେଇଗଲେ I3Q minus I4 is equal to 0, that implies I3Q is equal to I4S and I3। ଏଠି ଯେମିତି ମୁଁ ଷ୍ଟେପ୍ କଲି, ତୁମେ ସେମିତି ଏଇଠି ଷ୍ଟେପ୍ କରିକି ଆମର ଏଇ କଣ୍ଡିସନ ପାଇପାରିବ। ତ ଇକ୍ୱେସନ 4 ତ ବୁଝିପାରିଲ, 3 ଆଉ 4 ଇକ୍ୱେସନ ଆସିଗଲା। 1 ଆଣ୍ଡ 2 ଆମେ ଅଲରେଡି ଡିରାଇଭ୍ କରିସାରିଛେ। ଏବେ ସବୁତକୁ ଆମେ କମ୍ବାଇନ୍ କରିବା। ତାହେଲେ ମୁଁ ଏଇ ସର୍କିଟଟା ହିଁ ଲିଭେଇ ଦଉଛି। ତ ତୁମେ କ'ଣ କରିବ? ଏଇ ଯୋଉ ଦୁଇଟା କଣ୍ଡିସନ, ମୁଁ ଏଇ କଣ୍ଡିସନ ମନେକର ନେଉଛି, ଆମେ ପାଇଲେ କ'ଣ? I3 by I4 is equal to S by Q। ତ I3 କାହା ସହିତ ଇକ୍ୱାଲ ଅଛି? I1 ସହିତ, ଆଣ୍ଡ I4 ଟା I2 ସହିତ ଇକ୍ୱାଲ ଅଛି। ତାହେଲେ ଇଏ ଆନାଦର କଣ୍ଡିସନ ଆସିଲା ଇକ୍ୱେସନ 5। ଏବେ ଇକ୍ୱେସନ 5 ଆଣ୍ଡ ଇକ୍ୱେସନ 3 କୁ ଇକ୍ୱେଟ କର। ତ ଯଦି ତମେ ଇକ୍ୱେଟ କଲ, ଇକ୍ୱେଟିଂ ଇକ୍ୱେସନ 3 ଆଣ୍ଡ 5, କ'ଣ ପାଇବା? ଯେହେତୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ ଅଛି, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ଇକ୍ୱାଲ ହବ। ତ ବୁଝିହେଲା? ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, RQ is equal to PS। ବୁଝିହେଲା? ମୁଁ ଏଠି ଷ୍ଟେପ୍ ୱାଇଜ କହୁଛି, ତୁମେ ପ୍ରପରଲି ଦେଖ। PS by Q, ତ ଏଠି S ଟା ଏଠି ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ ଡିଭାଇଡ ହବ, so R by S is equal to P by Q। ତ ଏଇଟା ହେଲା ଆମର କଣ୍ଡିସନ ଆସିଗଲା କ'ଣ? P by Q is equal to R by S। ବୁଝିଗଲା? ଆଣ୍ଡ କୋଶ୍ଚିନ୍ ଯଦି ଟିକେ ଆଡ୍ କରିଥିବ, ମାନେ ପଚାରିଥିବ କି ଫାଇଣ୍ଡ ଦ ଅନନୋନ୍ ରେଜିଷ୍ଟାନ୍ସ, ମୁଁ କହିଲି S unknown resistance, ତାହେଲେ ଆମେ ଷ୍ଟେପଟା ଏଇଠି ଅଟକେଇବା ବା ୟାପରେ ଆଉଥରେ ଷ୍ଟେପ୍ କରିଦେବ ତୁମେ। S is equal କେତେ ହେଇଯିବ ନା RQ by P। ଯଦି ତୁମକୁ ଅନନୋନ୍ ରେଜିଷ୍ଟାନ୍ସ ପଚାରିଛି, ତାହେଲେ RQ by P ଲେଖିବ। ଯଦି ତୁମକୁ ପଚାରିଛି ଫାଇଣ୍ଡ ଦ ବାଲାନ୍ସ କଣ୍ଡିସନ, ତାହେଲେ ତୁମେ ଲେଖିବ କ'ଣ? P by Q is equal to R by S। ବୁଝିହେଲା ଏ କୋଶ୍ଚିନ୍ଟି? ତ ବାରମ୍ବାର ଭିଡ଼ିଓକୁ ଦେଖ और ପଜ୍ କରିକି ତୁମେ ଲେଖ ଯାହା ମୁଁ କହୁଛି। ବଟ୍ ଯେତେବେଳେ ଲଙ୍ଗ କୋଶ୍ଚିନ୍ ମାର୍କ ପାଇବା ପାଇଁ ଚାହିଁବ, ପ୍ରପରଲି ୱାର୍ଡିଂ ସହିତ ଲେଖିବାକୁ ପଡ଼ିବ। ଆନାଦର ଥିଙ୍ଗ, ଯଦି ଏଇ କୋଶ୍ଚିନ୍ ସେ ଆଡ୍ କଲା and hence find the resistivity, ତାହେଲେ ତୁମେ କ'ଣ କରିବ? ତମର ରେଜିଷ୍ଟାନ୍ସ ବାହାରିଗଲା କି ଏସ୍ ହେଲା ଅନନୋନ୍ ରେଜିଷ୍ଟାନ୍ସ, ସେଇ ଯୋଉ ଅନନୋନ୍ ରେଜିଷ୍ଟାନ୍ସର ରେଜିଷ୍ଟିଭିଟି ପଚାରିଛି, ତାହେଲେ ତମେ ନବ let L is the length of unknown resistance। Unknown resistance ର ଯଦି ଲେନ୍ଥ ହେଲା, ତାହେଲେ ଆମର ଫର୍ମୁଲା କ'ଣ? ରେଜିଷ୍ଟିଭିଟି ମାନେ ରୋ is equal to, ଯେତେବେଳେ ଆମର ଆର୍ ଥିଲା ରେଜିଷ୍ଟାନ୍ସ, ଆର୍ ର ଫର୍ମୁଲା ଥିଲା ରୋ ଏଲ୍ ବାଇ ଏ। ତାପରେ ଏଇଟା କ'ଣ ଆସିଥାନ୍ତା ନା R A by L। But ଏଠି ଆର୍ ଟା ନିଆ ହେଇନି ଅନନୋନ୍ ରେଜିଷ୍ଟାନ୍ସ, ଅନନୋନ୍ ରେଜିଷ୍ଟାନ୍ସ S ନେଇଛେ, ତାହେଲେ ମୁଁ ଏଠି ଆର୍ ଜାଗାରେ ଏସ୍ ପୁଟ୍ କରିବି। କାହିଁକି ଏସ୍ ପୁଟ୍ କଲି ଜାଣିପାରିଲେ ତ? ଯେହେତୁ ଅନନୋନ୍ ରେଜିଷ୍ଟାନ୍ସ ମୁଁ ଏସ୍ ନେଇଛି, ତାହେଲେ ଆର୍ ଜାଗାରେ ଏସ୍ ପୁଟ୍ କରିଦେଲି। ତ ଇଏ ରହିଲା ଆମର ଭ୍ୟାଲୁ। ଅଦରୱାଇଜ ଆକୁ ଆଉ ଟିକେ ସଲ୍ଭ କଲେ, ଯଦି ସେଇ ୱାୟାରର ରାଡିୟସଟା ଆର୍ ହେଇଥାଏ, ତାହେଲେ ଆମର ଫର୍ମୁଲା ଆସିବ, ଏରିଆର formula pi r square by L। Capital L ନେଇଛି ମୁଁ, କ୍ୟାପିଟାଲ ଏଲ୍ ନେବ।
ସୋ ଇଏ ରହିଥିଲା ଟୋଟାଲ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଥିରେ କି ଆମେ କିର୍ଚଫ୍ସ ଲକୁ ଏକ୍ସପ୍ଲେନ୍ କଲେ। ତା ସହିତ ଏଇଟା ଯଦି ଏକ୍ସଟ୍ରା କ୍ୱେଶ୍ଚିନ୍ ପଚାରିଛି, "Find the resistivity of the wire", ତାହେଲେ ଏଇ କଣ୍ଡିସନଟା ଏକ୍ସଟ୍ରା ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ସୋ ଇଏ ଟୋଟାଲ ଗୋଟେ ଫୁଲ୍ ଲଙ୍ଗ କ୍ୱେଶ୍ଚିନ୍, 7 ମାର୍କ। ଆଉ ଯଦି ପ୍ରପରଲି ତୁମେ ଷ୍ଟେପ୍ ୱାଇଜ୍ ଲେଖିବା ଆଉ କେମିତି ସେଟା ଜାଣିବାକୁ ଚାହୁଁଛ, ଆମର 99 କୋର୍ସଟା ନିଶ୍ଚିନ୍ତ ଭାବରେ ପରଚେସ୍ କର। ତା ସହିତ ଆମର ଗୋଟେ ଫିଜିକ୍ସ ବୁଷ୍ଟର ଚ୍ୟାଲେଞ୍ଜ ଚାଲିଛି, ସିରିଜ୍ ଚାଲିଛି, ସେଥିରେ ଆମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛୁ, fill in the blanks and correct the statement। ସେଟା ବି ତୁମେ ନିହାତି ଭାବରେ ଜଏନ୍ କର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, କାରଣ ସେୟାର କରିବା ଦ୍ୱାରା ଆମକୁ ମୋଟିଭେସନ୍ ମିଳିଥାଏ। So thank you, thank you for watching us.